ତେଣୁ ଡକୁମେଣ୍ଟ ଯେଉଁଟାକି କଲେଜକୁ ନେଇକି ଯିବାକୁ ପଡ଼ିବ ତୁମକୁ, ପ୍ରଥମେ ତ ହାଇସ୍କୁଲ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ, ଯେଉଁଟାକି ବୋର୍ଡ଼ ସାର୍ଟିଫିକେଟ୍। ତାପରେ ତୁମର ଅରିଜିନାଲ୍ ମାର୍କସିଟ୍, ହାୟର ସେକେଣ୍ଡାରୀ ତୁମେ ଯେଉଁ ପାଇଯାଇଛ ଅଲରେଡ଼ି ମାର୍କସିଟ୍ ତୁମ କଲେଜରୁ ଆଣିଛ, ଯେଉଁମାନେ ଆଣିନ ନେଇ ଆସ। ତେଣୁ ମାର୍କସିଟ୍ ଆଉ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ, ମାଇଗ୍ରେସନ୍ ନେଇକି ଯିବାକୁ ପଡ଼ିବ। ଆଉ ତୁମେ ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ ହେଇଥିଲେ ତୁମର କ୍ୟାଟେଗୋରୀ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। PWD ହେଇଥିଲେ ନେଇକି ଯିବାକୁ ପଡ଼ିବ। ଆଉ ଜଣେ ଏକ୍ସ ସର୍ଭିସ୍ ମ୍ୟାନ୍ କିମ୍ବା ଡିଫେନ୍ସ ସର୍ଭିସ୍ ହେଇଥିଲେ କିମ୍ବା ମାର୍ଟିୟର୍ସ ହେଇଥିଲେ ଏ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। NCC, NSS ଯଦି ଦେଇଛ, ଷ୍ଟେଟ୍ ଲେଭେଲ୍ ସାର୍ଟିଫିକେଟ୍ ଦେଇଛ, ତାହେଲେ ତାକୁ ନେଇକି ଯିବାକୁ ପଡ଼ିବ। ସ୍ପୋର୍ଟସ୍ ଯଦି ଷ୍ଟେଟ୍ ଲେଭେଲ୍ ଖେଳିଛ, ଦେଇଛ ଅଲରେଡ଼ି, ତାକୁ ନେଇକି ଯିବାକୁ ପଡ଼ିବ। ଯେଉଁଗୁଡ଼ିକ ଅନଲାଇନ୍ ଦେଇଛ ପିଲାମାନେ, ଯେଉଁଗୁଡ଼ିକ ବି ଅନଲାଇନ୍ ଫର୍ମ ଫିଲ୍ଅପ୍ କଲାବେଳେ ଦେଇଛ, ସବୁଗୁଡ଼ିକ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ସାର୍ଟିଫିକେଟ୍।